ବର୍ଷାରେ ଭୁବନେଶ୍ବରରେ ଟ୍ରାଫିକ୍ ଜାମ୍, ନାକେଦମ ହେଉଛନ୍ତି ଯାତ୍ରୀମାନେ। ବିଭିନ୍ନ ରାସ୍ତାରେ ଜାମ୍ ସ୍ଥିତି ପରିଲକ୍ଷିତ ହୋଇଛି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି ଯାତ୍ରୀମାନେ। ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା ହୋଇ ପଡ଼ିଥିବାରୁ ପାଣି ମଧ୍ୟ ଜମି ରହିଛି। ଇନଫୋସିଟି ସ୍କୋୟାରରେ ଟ୍ରାଫିକ୍ ଜାମ୍ ଅଣାୟତ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। 1 କିଲୋମିଟର ରାସ୍ତା ଯିବାକୁ ହେଲେ ପ୍ରାୟ ଅଧଘଣ୍ଟା ଛିଡ଼ା ହେବା ପାଇଁ ପଡୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ବର୍ଷା କଲବଲ କରୁଛି, କାରଣ ବର୍ଷା ହେଉଥିବା ଯୋଗୁଁ ଲୋକମାନେ ବା ଯାତ୍ରୀମାନେ ଘରୁ ଛତା, ରେନକୋଟ ପିନ୍ଧି ବାହାରୁଛନ୍ତି, କିନ୍ତୁ ଅନ୍ୟପଟେ ଟ୍ରାଫିକ୍ ଜାମ୍ରେ ଯେତେବେଳେ ଫସି ରହୁଛନ୍ତି, 1 କିଲୋମିଟର ଯିବା ପାଇଁ ଅଧଘଣ୍ଟା ଯଦି ସେମାନଙ୍କୁ ଟ୍ରାଫିକ୍ରେ ରହିବା ପାଇଁ ପଡ଼ିବ, ଲୋକମାନେ ତ ଅଣନିଶ୍ୱାସୀ ହେଇଯାଉଥିବେ। ଜ୍ୟୋତି।
ନିଶ୍ଚିତ ଭାବରେ ଦେଖନ୍ତୁ ଜଗତା, ବର୍ଷା ଗୋଟେ ପଟେ କଲବଲ କରୁଛି ଏବଂ ଅନ୍ୟପଟେ ଟ୍ରାଫିକ୍ ମଧ୍ୟ ଜନସାଧାରଣଙ୍କୁ ବର୍ତ୍ତମାନ ଦାଉ ସାଜିଛି। ଅଫିସ ଟାଇମ୍, ଘରୁ ବାହାରୁଛନ୍ତି, ଯିବା ପାଇଁ ପାଖାପାଖି 1 କିଲୋମିଟର ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ଜୟଦେବ ବିହାର ଟ୍ରାଫିକ୍ର ଦୃଶ୍ୟ। ଲମ୍ବା ଲାଇନ୍ ଲାଗିଛି ଏବଂ ରାଜରାସ୍ତାରେ ମଧ୍ୟ ଗାଡ଼ି ଛିଡ଼ା ହେଇଛି ଘଣ୍ଟା ଘଣ୍ଟା ସମୟ ଧରି। ଗୋଟେ ପଟେ ବର୍ଷାରେ ଲୋକମାନେ ରେନକୋଟ୍ ପିନ୍ଧିକି ବାହାରୁଛନ୍ତି ଏବଂ ଅଫିସ ଯିବା ପାଇଁ ବ୍ୟସ୍ତ ହେଉଥିବା ବେଳେ ସେ ସମୟରେ ଏ ଟ୍ରାଫିକ୍ ଜାମ୍ ତାଙ୍କ ଉପରେ ବହୁତ କିଛି ପ୍ରଭାବ ପକାଉଛି, କାହିଁକିନା ବର୍ଷା ଗୋଟେ ପଟେ ଦାଉ ସାଜିଛି, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦାଉ ସାଜିଛି। ଏବଂ ଏନେଇ ରାଜରାସ୍ତାରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭାରୀ ଯାନଗୁଡ଼ିକ ଘଣ୍ଟା ଘଣ୍ଟା ଛିଡ଼ା ହେଉଛି, ବାଇକ୍ରେ ଯାଉଥିବା ଲୋକମାନେ ଫସି ରହୁଛନ୍ତି ଏବଂ ଚାରିଚକିଆ ଗାଡ଼ିଟେ ବି ମଧ୍ୟ ବାହାରି ପାରୁନାହିଁ। ତ ଟ୍ରାଫିକ୍ କଥା ଯଦି କହିବା, ଟ୍ରାଫିକ୍ ପୋଲିସ ମଧ୍ୟ ସବୁ ଜାଗାରେ ସେଭଳି ଆଖି ଦୃଶ୍ୟ ହେଉନାହାନ୍ତି, କାହିଁକିନା ବର୍ଷା ହେଉଛି, ଛତା ଧରିକି କିଛି କିଛି ଜାଗାରେ ଯେଉଁଥିପାଇଁ ମୁତୟନ ହେଇଛନ୍ତି ଟ୍ରାଫିକ୍ କର୍ମଚାରୀମାନେ। କିନ୍ତୁ ଆରି ଭିତରେ ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି ଯେ ଜୟଦେବ ବିହାର ଛକରୁ ଯେଉଁ ପଟିଆ ଯିବା ରାସ୍ତା, ଯିବା ଆସିବା ରାସ୍ତା, ଉଭୟ ଦୁଇଟା ଯାକ ରାସ୍ତାରେ ବର୍ତ୍ତମାନ ଗାଡ଼ି 1 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହେଉଛି ଏବଂ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ମଧ୍ୟ ଫସିକି ରହୁଛି ଦୀର୍ଘ ସମୟ ଧରି। ଟ୍ରାଫିକ୍ ଯନ୍ତ୍ରଣା କାରଣରୁ ଯେଉଁ ରୋଗୀମାନେ ଆମ୍ବୁଲାନ୍ସରେ ଯାଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଫସି ରହୁଛି। ଏବଂ ପାଖାପାଖି ଯଦି କହିବା, ଚନ୍ଦ୍ରଶେଖରପୁରରୁ ଜୟଦେବ ବିହାର ଟ୍ରାଫିକ୍ ପର୍ଯ୍ୟନ୍ତ ପୁରା ସବୁ ଟ୍ରାଫିକ୍ରେ ଜାମ୍ ରହୁଛି ଏବଂ ଜାମ୍ ରହିବା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେବଳ ଲୋକ ନୁହଁ, ଯେତେ ରୋଗୀଟି ଯେତେବେଳେ ବି ଯାଉଛି ହସ୍ପିଟାଲ ଯାଉ, ସେ ସମୟରେ ଆମ୍ବୁଲାନ୍ସରେ ବି ଘଣ୍ଟା ଘଣ୍ଟା ରୋଗୀ ଅପେକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଇଏ ହେଉଛି ଜୟଦେବ ବିହାରରୁ ଯୋଉ ଚନ୍ଦ୍ରଶେଖରପୁର ଯିବା ରାସ୍ତା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି।
ନିହାତି ଭାବରେ ଚିତ୍ର ଆମେ ଦେଖିପାରୁଛୁ ଜ୍ୟୋତି, ଗୋଟିଏ ପଟେ ବର୍ଷା ଦାଉ ସାଧିଛି, ଅନ୍ୟପଟେ ଇଏ ଟ୍ରାଫିକ୍ ଜାମ୍ ଲୋକମାନଙ୍କର ଜନଜୀବନଙ୍କର ଯାହା ଜୀବନ ଶୈଳୀ ରହିଛି ତାକୁ ଅସ୍ତବ୍ୟସ୍ତ କରିଦେଇଛି। ଖାଲି ଇଏ ଜୟଦେବ ବିହାର ଛକ ନୁହେଁ, ଇନଫୋସିଟି ସ୍କୋୟାର, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଯେଉଁ ଛକ ଗୁଡ଼ିକ ଜନଗହଳିପୂର୍ଣ୍ଣ ରହିଛି, ସବୁ ସ୍ଥାନରେ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ନଜର ରଖିଥାନ୍ତୁ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।